ହାଇଆଲର୍ଟରେ ଓଡିଶା ପୋଲିସ। ଓଡିଶା ଉପରେ ରହିଛି ଆତଙ୍କୀଙ୍କ ନଜର। ଭୁବନେଶ୍ୱରରେ ଚାଲିଥିବା ଡିଜିପି କନଫରେନ୍ସକୁ ପୁଣି ଖଲିସ୍ତାନୀ ଆତଙ୍କୀ ପନ୍ନୁ ଟାର୍ଗେଟ କରିଛି। ଗତକାଲିଠାରୁ ଓଡ଼ିଶାର ଡିଜିପି ସମ୍ମିଳନୀ ଆରମ୍ଭ ହୋଇଥିବା ବେଳେ ଆଜି ଖଲିସ୍ତାନୀ ଆତଙ୍କୀ ଗୁରୁପତୱନ୍ତ ସିଂ ପନ୍ନୁର ଏକ ଧମକପୂର୍ଣ୍ଣ ମେସେଜ ଆସିଥିବା ସୂଚନା ମିଳିଛି। ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ପନ୍ନୁ ଇମେଲ ଜରିଆରେ ଧମକ ଦେଇଥିବା ଜଣାପଡ଼ିଛି। ଏହି ଇମେଲରେ ଅଡିଓ ମେସେଜରେ ଭୁବନେଶ୍ୱର ଏୟାରପୋର୍ଟକୁ ଟାର୍ଗେଟ କରିଛି ପନ୍ନୁ। ଆସନ୍ତାକାଲି ଡିସେମ୍ବର 1 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ନ ଭରିବାକୁ ଚେତାବନୀ ମିଳିଛି। ଏହା ସହ ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷର ପୁରସ୍କାର ମିଳିବା ନେଇ ଘୋଷଣା କରିଛି ପନ୍ନୁ, ଯାହାକୁ ନେଇ ଏବେ ଓଡ଼ିଶାରେ ହାଇ ଆଲର୍ଟ ଜାରି ହେବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଉପସ୍ଥିତ ରହିବା ସହିତ ଅନେକ ଭିଭିଆଇପି ଉପସ୍ଥିତ ଅଛନ୍ତି। ତେଣୁ ଏମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ତେବେ ଏହା ପୂର୍ବରୁ ମଧ୍ୟ ଭୁବନେଶ୍ୱରକୁ ଆତଙ୍କୀ ପନ୍ନୁର ଧମକ ଆସିଥିଲା। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଡିଜିପି ସମ୍ମିଳନୀ ଅନୁଷ୍ଠିତ ହେଉଥିବାରୁ ଏହି ସମ୍ମିଳନୀରେ ବିଭ୍ରାଟ ସୃଷ୍ଟି କରିବା ଲକ୍ଷ୍ୟରେ ରହିଥିଲା ପନ୍ନୁ। ଏପରିକି ଟେମ୍ପଲ ସିଟି ଭୁବନେଶ୍ୱରକୁ ଟେରର ସିଟିର ଆଖ୍ୟା ମଧ୍ୟ ଦେଇଥିଲା। ଆଉ ଏବେ ସିଧାସଳଖ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଉଡ଼ାଇବାକୁ ପନ୍ନୁ ଯୋଜନା କରିଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ପନ୍ନୁ ଲିଙ୍କରେ କେହି ଓଡ଼ିଆ ଲୋକ ଥିବା ସନ୍ଦେହ ସୃଷ୍ଟି କରୁଛି। ପନ୍ନୁ ପାଖରେ ଓଡ଼ିଆ ସାମ୍ବାଦିକଙ୍କ ମେଲ୍ ଆଇଡି କିପରି ପହଞ୍ଚିଲା? ପନ୍ନୁ ପାଇଁ ଓଡ଼ିଶାରୁ କିଏ କାମ କରୁଛି କି? ତା ଲିଙ୍କରେ କିଏ ଅଛନ୍ତି କି? ଏହାକୁ ନେଇ ମଧ୍ୟ ନାନା ତର୍ଜମା ଆରମ୍ଭ ହୋଇଗଲାଣି ଏବଂ ଓଡ଼ିଶାରେ ଖଲିସ୍ତାନର ସ୍ଲିପର ସେଲ୍ କାମ କରୁଥିବା ନେଇ ସନ୍ଦେହ ସୃଷ୍ଟି ହେଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।